Hello everyone, welcome back to my YouTube channel GK and Odia Medium School Question Answer. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ସାହିତ୍ୟ ବହିର ବିଶ୍ୱବିଜୟୀ ବିବେକାନନ୍ଦ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ପିଲେ, ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ଆମେ ତାହାର ସବୁ ଉତ୍ତର ଲେଖିବା। ତ ପ୍ରଶ୍ନ ନମ୍ବର 1ରେ ଦିଆହେଇଛି, ଉତ୍ତର କୁହ। କ, ବିଲେ କଦଳୀ ବାରିରେ ବସିବାର କାରଣ କ'ଣ? ଉତ୍ତର, ହନୁମାନ କେତେବେଳେ ଆସିବେ ତାହା ଦେଖିବା ପାଇଁ ବିଲେ କଦଳୀ ବାରିରେ ବସିଥିଲେ। ଖ, ବିଲର ଏପରି ନାଁ କାହିଁକି ଦିଆଯାଇଥିଲା? ଉତ୍ତର, ଧର୍ମପରାୟଣ ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ବିଲଙ୍କୁ ପାଇଥିଲେ ବୋଲି ତାଙ୍କର ଏପରି ନାଁ ଦିଆଯାଇଥିଲା। ଗ, ରାମକୃଷ୍ଣ ନରେନଙ୍କୁ କ'ଣ ବୁଝାଇ ଦେଇଥିଲେ? ଉତ୍ତର, ରାମକୃଷ୍ଣ ନାରାୟଣଙ୍କୁ ବୁଝାଇ ଦେଇଥିଲେ ଯେ ପୃଥିବୀରେ ସବୁ ଧର୍ମ ସମାନ, ମାନବ ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ଘ, ନରେନ ନିଜ ପରିବାରର ଦାୟିତ୍ୱ କିପରି ସମ୍ଭାଳିଥିଲେ? ଉତ୍ତର, ନରେନ ଶିକ୍ଷକତା କରି ଅଭାବ ଅସୁବିଧା ମଧ୍ୟରେ ଅବିଚଳିତ ଭାବେ ନିଜ ପରିବାରର ଦାୟିତ୍ୱ ସମ୍ଭାଳିଥିଲେ। ତାପରେ ଓ ନମ୍ବର, ନରେନ ନିଜ ଜୀବନର ଲକ୍ଷ୍ୟକୁ କିପରି ଗ୍ରହଣ କଲେ? ଉତ୍ତର, ନରେନ ଶ୍ରୀରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କରିନେଲେ। ତାପରେ 2 ନମ୍ବର, କ, ବିଶ୍ୱଧର୍ମ ସଭା ଆମେରିକାର କେଉଁ ସ୍ଥାନରେ ହୋଇଥିଲା? ଉତ୍ତର, ବିଶ୍ୱଧର୍ମ ସଭା ଆମେରିକାର ଚିକାଗୋ ସହରରେ ଅନୁଷ୍ଠିତ ହୋଇଥିଲା। ଖ, ବିବେକାନନ୍ଦ ଶ୍ରୋତାମାନଙ୍କୁ କିପରି ମନ୍ତ୍ରମୁଗ୍ଧ କଲେ? ଉତ୍ତର, ବିବେକାନନ୍ଦ ଭାରତୀୟ ଧର୍ମ, ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଚମତ୍କାର ଭାବରେ ବୁଝାଇ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କଲେ। ଗ ନମ୍ବର, ପଣ୍ଡିତମାନେ ତାହାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କାହିଁକି କହିଥିଲେ? ଉତ୍ତର, ଚିକାଗୋ ଧର୍ମସଭାରେ ବିବେକାନନ୍ଦ ବୁଝାଇ ଦେଲେ ଯେ ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ, ତେଣୁ ଆମେ ସମସ୍ତେ ଭାଇ ଭାଇ, ମାନବର ସେବା ହିଁ ଈଶ୍ୱରଙ୍କ ସେବା। ତାଙ୍କର ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ ତାହାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କହିଲେ। ତାପରେ ଘ ନମ୍ବର, ରାମକୃଷ୍ଣ ମିଶନ ଅନୁଷ୍ଠାନଟି କି କି ଲୋକହିତକର କାର୍ଯ୍ୟ କରୁଛି? ଉତ୍ତର, ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ତଥା ଦରିଦ୍ରମାନଙ୍କର ସେବା ଇତ୍ୟାଦି ଲୋକହିତକର କାର୍ଯ୍ୟଗୁଡ଼ିକ ରାମକୃଷ୍ଣ ମିଶନ ଅନୁଷ୍ଠାନଟି କରୁଛି। ତାପରେ ଉଁ ନମ୍ବର, ବିବେକାନନ୍ଦ ସାରା ଦେଶରେ କେଉଁ ବାର୍ତ୍ତା ପ୍ରଚାର କରିଥିଲେ? ଉତ୍ତର, ବିବେକାନନ୍ଦ ସାରା ଦେଶରେ ମାନବ ପ୍ରେମର ଏକ ନୂତନ ବାର୍ତ୍ତା ପ୍ରଚାର କରିଥିଲେ। ତାପରେ 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ, ମାନବର ସେବା ହିଁ ହେଉଛି ଭଗବାନଙ୍କର ପ୍ରକୃତ ପୂଜା। ଲେଖିବ, ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବିଶ୍ୱବିଜୟୀ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆଣିତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ ମାନବ ସେବାର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ନରେନଙ୍କ ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଅଧିକ ଚିନ୍ତାଶୀଳ ହୋଇପଡ଼ିଥିଲେ। ବିଭିନ୍ନ ବିଷୟରେ ତାଙ୍କ ମନରେ ଅନେକ ପ୍ରଶ୍ନ ଜାତ ହେଲା। ଶ୍ରୀରାମକୃଷ୍ଣଙ୍କ ସାକ୍ଷାତ ପରେ ତାଙ୍କର ସବୁ ପ୍ରଶ୍ନର ସମାଧାନ ହୋଇଥିଲା। ଶ୍ରୀରାମକୃଷ୍ଣଙ୍କ ନରେନ ବୁଝାଇ ଦେଇଥିଲେ ଯେ ପୃଥିବୀରେ ସବୁ ଧର୍ମ ସମାନ, ମାନବର ସେବା ହିଁ ଭଗବାନଙ୍କ ପୂଜା। ତାପରେ ଲେଖିବ, ପ୍ରସଙ୍ଗଟି ଶିକ୍ଷଣୀୟ। ତାପରେ ଖ ନମ୍ବର, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ୍ୟ। ଲେଖିବ, ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବିଶ୍ୱବିଜୟୀ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆଣିତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ ବିବେକାନନ୍ଦଙ୍କ ଶ୍ରେଷ୍ଠତାର ପରିଚୟ ପ୍ରଦାନ କରିଛନ୍ତି। ଚିକାଗୋ ଧର୍ମସଭାରେ ବିବେକାନନ୍ଦ ତାଙ୍କର ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ ଦେଇ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ସେ ବୁଝେଇଦେଲେ ଯେ ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ, ତେଣୁ ଆମେ ସମସ୍ତେ ଭାଇ ଭାଇ, ମାନବର ସେବା ହିଁ ଈଶ୍ୱରଙ୍କ ସେବା। ତାଙ୍କର ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ପ୍ରସଙ୍ଗଟି ପ୍ରଶଂସନୀୟ। ତାପରେ ନମ୍ବର 4, ହନୁମାନ ଅମର, ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ଏଥିରେ ଦ୍ୱିତୀୟ ବାକ୍ୟରେ ହନୁମାନ ବଦଳରେ ସେ ବସାଇଲେ ବାକ୍ୟଟି ଶୁଣିବାକୁ ଭଲ ଲାଗିବ। ଏହି ସେ ହେଉଛି ଏକ ସର୍ବନାମ ପଦ। ନିମ୍ନରେ ଥିବା ରେଖାଙ୍କିତ ପଦ ସ୍ଥାନରେ ଉପଯୁକ୍ତ ସର୍ବନାମ ବ୍ୟବହାର କରି ବାକ୍ୟଗୁଡ଼ିକ ସଜାଡ଼ି ଲେଖ। ଆଚ୍ଛା, କ, ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ। ଅତି ସହଜରେ ପାଠ ସବୁ ନରେନ୍ଦ୍ରଙ୍କର ମନେ ରହିଯାଏ। ଏଠି ନରେନ୍ଦ୍ରଙ୍କର ତାଙ୍କର ଲଗେଇ ତାଙ୍କର ବସେଇଲେ ବାକ୍ୟଟି ଶୁଣିବାକୁ ଭଲ ଲାଗିବ ନା। ତ ଲେଖିବ, ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ। ଅତି ସହଜରେ ପାଠ ସବୁ ନରେନ୍ଦ୍ରଙ୍କର ଜାଗାରେ ଲେଖିବ ତାଙ୍କର ମନେ ରହିଯାଏ। ତାପରେ ଖ, ନରେନ ଶ୍ରୀରାମକୃଷ୍ଣଙ୍କୁ ସାକ୍ଷାତ କଲେ। ଶ୍ରୀରାମକୃଷ୍ଣ ନରେନଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ଏଠି ନରେନଙ୍କ ଜାଗାରେ ତାଙ୍କୁ ଲେଖିବ। ଉତ୍ତର ଲେଖିବ, ନରେନ ଶ୍ରୀରାମକୃଷ୍ଣଙ୍କୁ ସାକ୍ଷାତ କଲେ, ଶ୍ରୀରାମକୃଷ୍ଣ ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ତାପରେ 5 ନମ୍ବର, ନିମ୍ନରେ ଦୁଇଟି ବାକ୍ୟ ଦିଆଯାଇଛି, ସେଥିରେ ଥିବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତ ବର୍ଣ୍ଣକୁ ବାଛି ଲେଖ। ସେ ରାମକୃଷ୍ଣ ମିଶନ ନାମରେ ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ। ଏହି ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ଗ୍ରହଣ କରିଥିଲେ। ଏଠି ସ୍ୱରବର୍ଣ୍ଣ ଅଛି ଏ, ଅ, ଇ। ତାପରେ ବ୍ୟଞ୍ଜନ ବର୍ଣ୍ଣ ଅଛି ସ, ଦେଖ ସ, ନ, ମ, କ, ଦ, ହ, ଳ, ଠ, ସବୁ ବ୍ୟଞ୍ଜନ ବର୍ଣ୍ଣ। ତାପରେ ଯୁକ୍ତ ବର୍ଣ୍ଣ କୃ ଅଛି। ତାପରେ ଏଠି ଅନୁଷ୍ଠାନରେ ଅଛି, ହେଲା, ସବୁ ଲେଖ। ତାପରେ 6 ନମ୍ବର, ନମ୍ବର 6, ନିମ୍ନରେ ଯେଉଁ ଅନୁଚ୍ଛେଦଟି ଦିଆଯାଇଛି ସେଥିରେ ବିରାମ ଚିହ୍ନ ଦିଆଯାଇ ନାହିଁ। ଠିକ୍ ସ୍ଥାନରେ ଠିକ୍ ଚିହ୍ନଟିକୁ ବସାଇ ଲେଖ। ଏଠି ଦେଖ ଉତ୍ତର ଲେଖା ହେଇଛି, ପିଲାମାନେ ଏଇଟା ଦେଖିକି ଲେଖ, ବିରାମ ଚିହ୍ନ ଯାକ ସବୁ ଦିଅ। ତାପରେ 7 ନମ୍ବର, ଯେପରି ଡାକିବାରୁ ଡାକି, କହିବାରୁ କହି ପଦର ବ୍ୟବହାର କରାଯାଏ, ସେହିପରି ତଳ ପଦଗୁଡ଼ିକର ରୂପ କ'ଣ ହେବ ଲେଖ। ଦିଆଯାଇଥିବା ପଦ ନୂଆ ରୂପ। ଶୁଣିବା ଶୁଣି, ଜାଣିବା ଜାଣି, ବସିବା ବସି, ନେବା ନେଇ, ଦେବା ଦେଇ, ଖାଇବା ଖାଇ, ଦେଖିବା ଦେଖି, କରିବା କରି, ପଢ଼ିବା ପରି ପଢ଼ି। ତାପରେ 8 ନମ୍ବର, ବେଳ ଶବ୍ଦର ପୂର୍ବରେ ଅନେକ ଶବ୍ଦ ଯୋଡ଼ି ଯେପରି ଅନେକ ବେଳ ହେଉଛି, ସେହିଭଳି ଅନେକ ଶବ୍ଦ ଯୋଡ଼ି ଆଉ କେତୋଟି ନୂତନ ଶବ୍ଦ ଲେଖ। ଉତ୍ତର, ଅନେକ କଥା, ଅନେକ ଦିନ, ଅନେକ ଭାବନା, ଅନେକ ଚିନ୍ତା, ଅନେକ ବନ୍ଧୁ, ଅନେକ ପିଲା। 9 ନମ୍ବର, ମାତ୍ର ଶବ୍ଦଟି ବ୍ୟବହାର କରି ଆଉ ତିନୋଟି ବାକ୍ୟ ଲେଖ। ଯେପରି ରାମ ଖେଳ ପଡ଼ିଆକୁ ଗଲା ମାତ୍ର ଖେଳିଲା ନାହିଁ। ଠିକ୍ ସେହିପରି ସେ ମୋତେ ଦେଖିଲା ମାତ୍ର କଥା କହିଲା ନାହିଁ। ତାପରେ ପିଲାମାନେ ସ୍କୁଲକୁ ଗଲେ ମାତ୍ର ବ୍ୟାୟାମ କଲେ ନାହିଁ। ତାପରେ ଆମେ ନନ୍ଦନକାନନ ଯାଇଥିଲୁ ମାତ୍ର ଭୋଜି କଲୁ ନାହିଁ। ତାପରେ 10 ନମ୍ବର, ମୁଁ ଜାତ ଦେଖିବାକୁ ଯାଇଥିଲି, ଫୁଲରୁ ଫଳ ଜାତ ହୁଏ। ବାକ୍ୟ ଦୁଇଟିରେ ରେଖାଙ୍କିତ ପଦ ଦୁଇଟି ଶୁଣିବାକୁ ପ୍ରାୟ ଏକାପରି, କିନ୍ତୁ ଅର୍ଥ ଅଲଗା। ସେ ଦୁଇଟି ଶବ୍ଦର ଅର୍ଥ ଲେଖ। ସେହିପରି ଏକା ଭଳି ଶୁଣାଯାଉଥିବା ଅଥଚ ଭିନ୍ନ ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଯେମିତି ଜାତ, ଜାତ ଶବ୍ଦର ଅର୍ଥ ହେଉଛି ଯାତ୍ରା, ଜାତର ଜନ୍ମ। ତାପରେ ଅଶୀ, ଅଶୀ ଶବ୍ଦର ଅର୍ଥ ହେଉଛି ଖଣ୍ଡା। ଏହି ଅଶୀ ଶବ୍ଦର ଅର୍ଥ ହେଉଛି ସଂଖ୍ୟା 80। ତାପରେ ତରଣୀ ସୂର୍ଯ୍ୟ, ତରଣୀ ନୌକା, ଲକ୍ଷ୍ୟ ସଂଖ୍ୟା, ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା। ତାପରେ ବାକ୍ୟ ତିଆରି କରିବ, ବାକ୍ୟ ଲେଖିବ। ସୈନ୍ୟମାନେ ଅସିରେ ଯୁଦ୍ଧ କରନ୍ତି। ଅସି ମାନେ କ'ଣ? ଏଠି ଖଣ୍ଡା, ଅସି ମାନେ ଖଣ୍ଡା। ମୋ ଜେଜେ 80 ବର୍ଷରେ ମୃତ୍ୟୁ ଲାଭ କଲେ। ତାପରେ ରାମଚନ୍ଦ୍ର ତରଣୀ ବଂଶରେ ଜନ୍ମ ହୋଇଥିଲେ। ତରଣୀ, ତରଣୀ ମାନେ ଏଠି ସୂର୍ଯ୍ୟ, ସୂର୍ଯ୍ୟ ବଂଶରେ ଜନ୍ମ ହୋଇଥିଲେ ନା। ତାପରେ ଲୋକମାନେ ତରଣୀରେ ନଦୀ ପାର ହେଲେ। ଏଠି ତରଣୀ ମାନେ ନୌକା। ତାପରେ ସେ ମୋଠାରୁ ଲକ୍ଷେ ଟଙ୍କା ନେଇଥିଲେ। ଗୋପାଳର ଲକ୍ଷ୍ୟ ମହତ ନୁହେଁ। ତାପରେ ନମ୍ବର 11, ଚିନ୍ତା ଶବ୍ଦ ସହିତ ଶୀଳ ଲାଗିଲେ ଚିନ୍ତାଶୀଳ ହେବ। ସେହିପରି ଆଉ 5ଟି ଶବ୍ଦ ସହିତ ଶୀଳ ଲଗାଇ ନୂଆ ଶବ୍ଦ ଲେଖ। ଯେମିତି ଜ୍ଞାନଶୀଳ, ଧନଶୀଳ, ବୁଦ୍ଧିଶୀଳ, କୁଳଶୀଳ, ବୃତ୍ତିଶୀଳ ହେଲା। ତାପରେ 12 ନମ୍ବର, ଉଦାହରଣକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ଉଦାହରଣ, ମୁଁ ସାହିତ୍ୟ ପଢ଼ିଲି, ଆମେ ସାହିତ୍ୟ ପଢ଼ିଲୁ। ଠିକ୍ ସେମିତି ହେବ। କ, ପିଲାଟି ଆନନ୍ଦିତ ହେଲା, ପିଲାମାନେ ଆନନ୍ଦିତ ହେଲେ। ତାପରେ ଖ, ମୁଁ କଟକ ଯାଇଥିଲି, ଆମ୍ଭେ କଟକ ଯାଇଥିଲୁ। ଗ, ସେ ଦିଲ୍ଲୀ ଯିବ, ସେମାନେ ଦିଲ୍ଲୀ ଯିବେ। ହେଲା। ତ ପିଲେ, ଏଠି ଆମର ସରିଲା ବିଶ୍ଵବିଜୟୀ ବିବେକାନନ୍ଦ। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.